ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ନମସ୍କାର। ତେବେ ଆଜିର ରେଡ଼ିଓ ଫ୍ରେମ୍ରେ ଜଣେ ନୂଆ ଶ୍ରୋତା ବନ୍ଧୁ ଆମ ସହିତ ଯୋଡ଼ି ହେଇଛନ୍ତି। ତେବେ ତାଙ୍କ ବିଷୟରେ ଆମେ ଜାଣିବା, ତାଙ୍କ ପରିଚୟ ଜାଣିବା। ଆପଣଙ୍କ ନାଁ ଓ ପରିଚୟ କୁହନ୍ତୁ, କେଉଁଠୁ ଆସିଛନ୍ତି କୁହନ୍ତୁ।
ନବକିଶୋର ମହାପାତ୍ର।
ଘର କେଉଁଠି ଆପଣଙ୍କର?
ସଙ୍ଗଳି ଶାସନ।
ଘର ପୁରୀ?
ନା, ପିପିଲି ପାଖେ।
ପିପିଲି, ପୁରୀ ଜିଲ୍ଲାରେ ଯାଉଛନ୍ତି। ଜଗନ୍ନାଥଙ୍କ ମାଟିରୁ ଧାଇଁ ଆସିଛନ୍ତି ସୁଦୂର ଭୁବନେଶ୍ୱରକୁ ରେଡ଼ିଓ ମେଳା ପାଇଁ। ତେବେ ରେଡ଼ିଓକୁ ଆପଣ ଭଲ ପାଆନ୍ତି ବୋଲି, କେତେ ଭଲ ପାଆନ୍ତି ତାହା ଜଣାପଡ଼ୁଛି। ରେଡ଼ିଓଟିଏ ସାଙ୍ଗରେ ଧରି ଆପଣ ଆସିଛନ୍ତି। ଆଚ୍ଛା, କେମିତି ଜାଣିଲେ ରେଡ଼ିଓ ମେଳା ହେଉଛି ବୋଲି?
ମାନେ ପେପର ଦେଖିଲି ଆଉ ଆଜି ରେଡ଼ିଓ ଡେ ବୋଲି ରେଡ଼ିଓ ବି ଶୁଣିଥିଲି।
ଆଚ୍ଛା, ରେଡ଼ିଓ ଡେ ବୋଲି ଆପଣ ପେପରରେ ଖବର ପାଇଛନ୍ତି ଏବଂ ଟିଭିରେ ମଧ୍ୟ ରେଡ଼ିଓ ଡେର ଖବର ମିଳିଛି। ତେବେ ଘରେ ପ୍ରତିଦିନ ଆପଣ ରେଡ଼ିଓ ଶୁଣନ୍ତି?
ହଁ।
କେଉଁ କେଉଁ କାର୍ଯ୍ୟକ୍ରମ ଆପଣଙ୍କୁ ବେଶୀ ଭଲ ଲାଗେ?
ରାତି 4ଟାରୁ ଶୁଣେ, ସକାଳ 7ଟା ଯାଏଁ ଆଉ।
କେଉଁ କାର୍ଯ୍ୟକ୍ରମ ଆପଣଙ୍କୁ ବେଶୀ ଭଲ ଲାଗେ?
ବେଶୀ ମୁଁ ଏଫ୍ଏମ୍ଟାକୁ ଖୋଲେ, ତାପରେ ଆପଣଙ୍କର ଭାଗବତ ଆଉ ଆପଣଙ୍କର ଅନ୍ୟାନ୍ୟ ପାଲା, ଏଇସବୁ ମୋତେ ଭଲ ଲାଗେ ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଦୂରରୁ ଆସିଛନ୍ତି ଆଉ ରେଡ଼ିଓ ମେଳାରେ ବୁଲି ଦେଖୁଛନ୍ତି। ପ୍ରଥମ ଥର ଆସିଛନ୍ତି ନା ଆଗରୁ ବି ଆସିଥିଲେ?
ନାଇଁ, ଏଇଟା ପ୍ରଥମ ଥର। ମୁଁ ଆଗର ଥର ଆରଥର ଆସି ଫେରିଗଲି, ସରିଯାଇଥିଲା।
ଆଚ୍ଛା, ଏଥର ପ୍ରଥମ ଥର ଆସିଛନ୍ତି, ଗତ ଥର ଆସିଥିଲେ ଫେରି ଯାଇଥିଲେ। ତେବେ ଆପଣଙ୍କର ଉତ୍ସାହ ବହୁତ ଅଛି, ଯାହାଫଳରେ କି ଆପଣ ଗୋଟେ ବର୍ଷ ଅପେକ୍ଷା ଯେଉଁ ଥିଲା ରେଡ଼ିଓ ମେଳା ବୁଲିଯିବି, ତାହା ସାକାର ହେଇଛି। କେମିତି ଲାଗୁଛି ରେଡ଼ିଓ ମେଳାରେ ବୁଲିକି?
ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି।
ଆଚ୍ଛା, ବୁଲି ଦେଖନ୍ତୁ। ରେଡ଼ିଓ ମେଳାରେ ବିଭିନ୍ନ ପ୍ରକାର ରେଡ଼ିଓ ଅଛି, ଉପଭୋଗ କରନ୍ତୁ। ତେବେ ମୁଁ ଚାହିଁବି ସବୁବେଳେ ଆପଣ ସୁସ୍ଥ ଥାନ୍ତୁ, ରେଡ଼ିଓ ଶୁଣୁଥାନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏମିତି ରେଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ। ହ୍ୟାଲୋ ଶ୍ରୋତା ବନ୍ଧୁ।
ଡାଇରେକ୍ଟ ଇନଫର୍ମେସନ୍ ସବୁ ମିଳୁଛି ଆଉ।
ଆଜ୍ଞା।
ଆପଣଙ୍କର ସାଇକ୍ଲୋନ୍ ହେଲା, ଫ୍ଲଡ୍ ହେଲା, ଏଇଟା ସବୁ ଡାଇରେକ୍ଟ ଏଥିରେ ମିଳିବ information।
ବାତ୍ୟା ସମୟରେ କ'ଣ ଅନୁଭୂତି ଅଛି ରେଡ଼ିଓକୁ ନେଇକି, ବାତ୍ୟା ସମୟରେ?
ବାତ୍ୟା ସମୟରେ ତ ସବୁ ଇନଫର୍ମେସନ୍ ଦେଇଦେବ, କେତେବେଳେ ବାତ୍ୟା ଆସିବ, କ'ଣ ଆସିବ, ବର୍ଷା ହେବ, ସବୁ ଇନଫର୍ମେସନ୍ ଦେଇଦେବ।
ତେବେ ଏମିତି ରେଡ଼ିଓକୁ ସବୁବେଳେ ସାଥିରେ ଧରି ରଖିଥାନ୍ତୁ ଏବଂ ରେଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଆମର ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି କେତେବେଳେ କେଉଁଠି ଦେଖାହେବ। ତା ସହିତ ଆପଣଙ୍କୁ ପୁଣି ରେଡ଼ିଓ ମେଳାକୁ ଆସନ୍ତା ବର୍ଷ ପାଇଁ ମଧ୍ୟ ଅନୁରୋଧ ରହିଲା, ନିଶ୍ଚୟ ଆସିବେ। ପ୍ରତିବର୍ଷ ୱାର୍ଲଡ ରେଡ଼ିଓ ଡେ ଫେବୃଆରୀ 13 ତାରିଖରେ ଆମର ରେଡ଼ିଓ ସେଲିବ୍ରେସନ୍ ହେଉଛି। ରେଡ଼ିଓକୁ ନେଇ ଭଞ୍ଜକଳା ମଣ୍ଡପରେ ଆୟୋଜନ ହେଉଛି ଆନ୍ତର୍ଜାତୀୟ ରେଡ଼ିଓ ମେଳା। ନିଶ୍ଚୟ ଆସନ୍ତୁ, ଆସନ୍ତା ଥର ପରିବାର ସହିତ ଆସିବେ ବୋଲି ଆମର ଆଶା ବିଶ୍ୱାସ।
ମୁଁ ଆଜି ଦେଖିଲି ଆପଣଙ୍କ ଧରିତ୍ରୀରେ ବାହାରିଛି ଏ ଭଞ୍ଜକଳା ମଣ୍ଡପ 6:30। ମଷ୍ଟ ଯାଇ ପହଞ୍ଚିବ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।